ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଡେଲି ୟୁଜର୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋର ଆଜି ବର୍ଷକର ଯେତେ ସବୁ ଚାଷବାସ କରିଥିଲି, ତାର ଇଏ ହେଉଛି ଫସଲ ସବୁ। ଆଜି ମୁଁ ଟ୍ରାକ୍ଟର ନଦୀକି ନେଉଛି ବିକ୍ରି କରିବା ପାଇଁ। ଦେଖିବା କ'ଣ ହେଉଛି। ଭାବିଛି ଏଥିରେ ଯାହା କିଛି ବି ପଇସା ମିଳିବ, ମୁଁ ୟୁଟ୍ୟୁବରେ ଇନଭେଷ୍ଟ କରିବା ପାଇଁ ଚାହିଁବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ହଉ, ଚାଲନ୍ତୁ, ଭିଡ଼ିଓଟି ଚାଲୁ ରଖୁଛି, ଦେଖିବା କ'ଣ ହେଉଛି, କେତେ କ'ଣ ପଇସା ମିଳୁଛି। ମୋତେ ସପୋର୍ଟ କରିଛନ୍ତି ଆମର ଯିଏକି ବିଶୁ ଭାଇ, ସେ ଧାନ ବୁରା ସବୁ ବୋହିକି ଲୋଡ଼୍ କରିଛନ୍ତି ଟ୍ରାକ୍ଟରରେ। ଏପଟେ ଅଛନ୍ତି ଆମର ହାଉଁ ବାବୁ, ଯିଏକି ଆମର ଡ୍ରାଇଭର ଭାଇ, ସେ ବି ବହୁତ ସାହାଯ୍ୟ କରିଛନ୍ତି ଧାନ ବୁରା ବୋହିବାରେ। ବର୍ତ୍ତମାନ ଗାଡ଼ିଟି ଆମର ଲୋଡ଼୍ ହେଇସାରିଛି। ବର୍ତ୍ତମାନ ଆମେ ଯାଉଛୁ ବିକ୍ରି କରିବା ପାଇଁ ଗୋପାଳପୁର ଧାନ ଗୋଦାମ। ଆପଣମାନେ ଆମ ଗାଁ ରାସ୍ତାର ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବରେ ଖରାପ ରାସ୍ତା ଅଛି। କିନ୍ତୁ ଆମର ଯିଏକି ଡ୍ରାଇଭର ବାବୁ, ହାଉଁ ବାବୁ ବହୁତ କୋସିସ କରୁଛନ୍ତି ଗାଡ଼ିଟିକୁ ଭଲରେ ପହଞ୍ଚାଇବା ପାଇଁ।
ଆପଣମାନେ ଦେଖିପାରୁଥିବେ ରାସ୍ତାର ଭ୍ୟୁ। ରାସ୍ତାର ଦି ପାର୍ଶ୍ୱରେ ଦିଟି ପୋଖରୀ ରହିଛି। ଦେଖିବା ପାଇଁ ଭଲ, କିନ୍ତୁ ରାସ୍ତା ଖରାପ ଥିବାରୁ ଯଦି କେଉଁ ବ୍ୟକ୍ତି ଯଦି ମଦ୍ୟପାନ କରି ଗାଡ଼ି ଚଲାଉଥାନ୍ତି, ତାହେଲେ ପଡ଼ିବାର ବହୁତ ହି ସମ୍ଭାବନା ରହିଛି। ଏଇ ପୋଖରୀ ଗୁଡ଼ିକ ପ୍ରାୟତଃ ମାଛ ଚାଷ ପାଇଁ କରାହେଇଛି ବୋଧହୁଏ।
ହଉ, ଚାଲନ୍ତୁ ଦେଖିବା ଆଗକୁ କେମିତି ରାସ୍ତା ରହିଛି।
ଇଏ ହେଉଛି ଆମ ଗୋପାଳପୁର ଗ୍ରାମର ଶାଳ। ଶାଳ ଗଛ ଗୁଡ଼ିକ ପତ୍ରରେ ପରିପୂର୍ଣ୍ଣ ରହିଛି, ଦେଖିବାକୁ ଭଲ। ଆପଣମାନେ ଦେଖିପାରୁଥିବେ, ଆମ ଗାଁର ମା ମାଉସୀମାନେ ଗାଁର କାମ ଅଭାବରୁ କେନ୍ଦୁଝରକୁ କାମ କରିବା ପାଇଁ ଯାଉଛନ୍ତି ବ୍ୟାଗରେ ଭାତ ଧରିକି।
ଗୋପାଳପୁର ର ର ର, ଏଇ।
ଏଠି ଦେଖିପାରୁଥିବେ, ମଉସାମାନେ ମଧ୍ୟ ବ୍ୟାଗରେ ଭାତ ଧରିକି ଯାଉଛନ୍ତି କାମ କରିବା ପାଇଁ।
ସାନ ଭାଇମାନେ ଯାଉଛନ୍ତି କଲେଜ, ତ ଆମକୁ ଦେଖିକି ହାତ ହଲାଉଛନ୍ତି, ଦେଖିପାରୁଥିବେ। ତ ସେମାନେ ଯାଉଛନ୍ତି LN college ଭିତିରିଆ।
ହାଇ ସାଙ୍ଗମାନେ, ଆମ ଭାଇମାନେ ଯାଉଛନ୍ତି, ଧାନ ବିକା ନେଇ ଯାଉଛନ୍ତି ଲ୍ୟାମ୍ପକୁ।
ରାସ୍ତାଟି ବହୁତ ଖରାପ ଥିବାରୁ ମୋତେ ନିଜେ ଡ୍ରାଇଭ୍ କରିବା ପାଇଁ ପଡ଼ୁଛି। ତ ରାସ୍ତା ତ ଆପଣମାନେ ଦେଖିଲେ କିଭଳି କଚା ରାସ୍ତା। ଆଉ କ'ଣ କହିବି, ଆଗକୁ ଦେଖନ୍ତୁ।
କୁ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଦେଖାଯାଉ ଆମର ଦୁର୍ଯ୍ୟ ବାବୁ କ'ଣ କହିଛନ୍ତି। ଆଗାରେ ବସ୍ ଅଛି, ଦେଖାଯାଉ ଆସୁଛନ୍ତି।
ହୋଲି ମାରିଦେଇଛୁ ନା କି?
ସାମ୍ନାରେ ଅଛନ୍ତି ଆମର ବିଶୁ ବାବୁ। ଦେଖାଯାଉ କ'ଣ ହଉଛି। ଭାଇ, କ'ଣ କହିବେ?
ହାଇ ଫ୍ରେଣ୍ଡ, ଆମେ ଆକ୍ଚୁଆଲି ଧାନ ବିକାକୁ ଯାଉଛୁ। ଧାନ ଗୋଦାମରେ ପହଞ୍ଚିନି। ପହଞ୍ଚିଲା ପରେ ଆମେ ଆପଣଙ୍କୁ ଯାହା କହିବା କଥା କହିବୁ, କିନ୍ତୁ କେତେ ହେବ କ'ଣ ହେବ ମୁଁ ଜାଣିନି। କିନ୍ତୁ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖ।
ମୁଁ ଆଜି ବହୁତ ଖୁସି, ମୋ ଧାନ ବିକ୍ରି ହେଇଯାଇଛି। ବର୍ତ୍ତମାନ ମୋତେ ମିଳିଛି 30,000 ଟଙ୍କା। ମୁଁ ଆଜି ବହୁତ ଖୁସି। ତ ଏଇ ପଇସାରେ ମୁଁ କିଛି ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ବି କରିବେନି। ଆଉ ଯଦି ଖାଲି ଟିକେ ସପୋର୍ଟ କରିବେ। ଆଉ ତ ଆମର ଦୁଇ ଜଣ ଭାଇ ଆସିଥିଲେ ମୋ ସହିତ, ଯିଏକି ଆମ ବାବୁ, ବିଶୁ ଭାଇ। ତାଙ୍କୁ ବର୍ତ୍ତମାନ ମୁଁ, ସେ ମୋତେ ବହୁତ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ବର୍ତ୍ତମାନ 100 100 ଟଙ୍କା ଦେବି। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ବର୍ତ୍ତମାନ ଶେଷ କରିବା ପାଇଁ ପଡ଼ି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.